ଫୋନ୍ ପଡ଼ୁ, ତୋର ମୋର କଥାବାର୍ତ୍ତା।
ଫୋନ୍ ପଡ଼ିବନି।
ହଁ, ପଡ଼ି ଯାଇଥିଲା।
ପଡ଼ିବନି, ଖାଲି ଡରାଲେ ପଡ଼ିବ।
ସେଥିରେ ପଡ଼ିଲା ବେଳେ ଫୋନ୍ଟା ଭାଙ୍ଗିଗଲେ କ'ଣ କରିବୁ?
ଏଇଠି ଲଗେଇଲେ ହଲା ନବା।
ସେଠି ରହିଲେ ସେଟା ରହିବ? ହଁ।
ଏଇଠି ଲଗେଇଲେ ଟିକେ ଭଲ ହବ।
କେଉଁଥିରୁ ଲଗେଇଲେ ଭଲ ହବ?
ଏଇ ଜାଗା ଭଲ।
ହଁ, ଆଜି ସ୍କୁଲ ଗଲୁ? ସ୍କୁଲ ଗଲୁ?
ହଁ, ଛୁଟି ଥିଲେ କି ସ୍କୁଲ ଯାଆନ୍ତି କି?
କି କୋଉ ଦିନ ତୋର ସ୍କୁଲ ଛୁଟି ଯେ?
ଆଜି।
ଆଜି କେମିତି ସ୍କୁଲ ଛୁଟି ତୋର?
ହେ, ମୁଁ କହୁଛି ତାକୁ ସକାଳେ ସବୁଦିନ ଇଏ ଛୁଟି କରୁଛି ସ୍କୁଲ।
କିଏ ଛୁଟି କରୁଛି?
ମାମା।
ମାମା ଛୁଟି କରେଇଦେଲା?
ହଁ।
ଆଜି ତ ତୁମେ ତ ବାହାନା କରିକି ନାଇଁ ଯେ ମାମା କେତେବେଳେ ଛୁଟି କରେଇଲା?
ନା, ସେ କହୁଛି କାଲି ଛୁଟି, କାଲି ଛୁଟି, କାଲି ଛୁଟି ଏମିତି କହୁଛି।
କେଉଁଠି ମାମା ତୋତେ କାଲି ଛୁଟି, କାଲି ଛୁଟି କହୁଥିଲା? କାହିଁ, ମୁଁ ତ ଜାଣିନି ମାମା କାଲି ଛୁଟି କହିବାଟା।
ମୁଁ ମୋ ଇଚ୍ଛାରୁ ମୁଁ ପଚାରେ। ଆଉ ତୁ ସେମିତି ଛୁଟି।
ହଁ, ଖାଲି ସ୍କୁଲ ନ ଯିବାର ଶହେ ବାହାନା ନାଇଁ?
ମୁଁ ବାହାନା କରିନି।
କିଏ ବାହାନା କରୁଛି?
ତମେ ଯୋଉ ଅଫିସ ଯାଉନ ମାଲ ଦେଇ, ସେଇଟା ଭୁଲିଗଲ?
ଅଫିସ ମାଲ କଥା କହନା ମୋତେ। ତ ଟ୍ୟୁସନ୍ କାହିଁକି 2 ଦିନ ହେଲା ବନ୍ଦ କରିଛୁ?
ଆଉ ତମେ କାଇଁ ପାଇଁ ତମେ କାଇଁ ପାଇଁ ମୋ ଲାଗି କାର ଆଣିବା ବନ୍ଦ କରୁଛ?
କ'ଣ ବନ୍ଦ କରିଛି?
ଏ ଛୋଟ ଛୋଟ କାର ଆଣିବା କାଇଁ ପାଇଁ ବନ୍ଦ କରୁଛ?
କାର୍ କ'ଣ କରିବୁ? ପାଠ ପଢ଼ିବା ଟାଇମ୍ରେ ପାଠ ପଢ଼ିବା ବୟସ ହେଲାଣି, କାର୍ ଖେଳିବୁ କ'ଣ? ଛୋଟ ଛୁଆ ହେଇକି ଅଛୁ, ପାଠ କାର୍ରେ ଇଏ କରିବୁ? କାର୍ରେ ନା କାର୍ରେ ଖେଳିବୁ?
କାରେ ଖେଳନ୍ତି ବିକନ୍ତି।
କ'ଣ କାର୍ରେ ଖେଳନ୍ତି ଫିକନ୍ତିନି?
ଫଟ ଏଡ଼ିକି ଏଡ଼ିକି ଏଡ଼ିକି।
ହଁ।
ବଡ଼ କାରଟେ ଆଣିବାକୁ ପଡ଼ିବ।
ବଡ଼ କାର୍ ଆଣିବା ପାଇଁ ପଡ଼ିବ? ତୋତେ କିଏ କହିଲା ବଡ଼ କାର୍ ଆଣିବା ପାଇଁ ପଡ଼ିବ?
ନା, ବଡ଼ ଟିକେ ହେଇଯାଏ।
ହଁ, ଖାଲି ପାଠ ପଢ଼ିବା କଥା କହିଲା ବେଳକୁ ଗାଲୁଆ କଥାବାର୍ତ୍ତା କରୁଛୁ। ସବୁଥିରେ ଖାଲି ଗାଲେଇକି ସବୁ ଜିନିଷ ରଖିଦେଉଛୁ ନାଇଁ?
ବାପା, ଏଇଟାକୁ କାଇଁ ହଉନି?
ସେ କଥା ଛାଡ଼, ଆଜି ଟ୍ୟୁସନ୍ କାହିଁକି ଯାଇନୁ ମୋତେ କହ। ସକାଳୁ ଘରେ ତ ଥିଲୁ, ଟ୍ୟୁସନ୍ ଯାଇଥାନ୍ତୁ।
ମୁଁ ତ କଥା ଜାଣିନି।
ଆଉ କିଏ ଜାଣିଛି ତୋ କଥା?
ଚୁପ୍, ମୁଁ ଆଉ ସାଙ୍ଗ କଥା। ହ୍ୟାଲୋ, ଏବେ କଣ କରୁଛୁ? ଏଟା ଫୋନ ଯେତେବେଳେ କାଟି ସାରିବୁ ସେଟା।
ହଉ, ଚୁପଚାପ ଏବେ ଖାଇଦେଇକି 3 ବଜେ ଟ୍ୟୁସନ୍ ଯିବୁ, ହେଲା?